ସରପଞ୍ଚ ପ୍ରମୋଦ କୁମାର ପ୍ରଧାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ୱାର୍ଡର ସଭ୍ୟ ଓ ସଭ୍ୟା। ସରପଞ୍ଚ ୱାର୍ଡ ମେମ୍ବରମାନଙ୍କୁ ଅଣଦେଖା କରିବା ସହିତ ଅବହେଳା ପ୍ରଦର୍ଶନ କରି ପଞ୍ଚାୟତର ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାର ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଧବଳପୁର ଗ୍ରାମପଞ୍ଚାୟତର ବହୁ ୱାର୍ଡ ମେମ୍ବର। ଏହି ଅନାସ୍ଥା ପ୍ରସ୍ତାବକୁ ଆଗତ କରିବା ପାଇଁ ଏ ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କର କହିବା ଅନୁସାରେ ସରପଞ୍ଚ ନିଜର ଅବହେଳା ପ୍ରଦର୍ଶନ କରୁଥିବାରୁ ବହୁ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ତେଣୁ ଏଥିପାଇଁ ବୈଠକ କରି ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ସ୍ଥିର କରାଯାଇଥିଲା। ତେଣୁ ସରପଞ୍ଚ ଶ୍ରୀ ପ୍ରଧାନଙ୍କୁ ତୁରନ୍ତ ନିଜ ପଦବୀରୁ ବହିଷ୍କାର କରିବା ପାଇଁ ୱାର୍ଡ ମେମ୍ବରମାନେ ଉପଜିଲ୍ଲାପାଳଙ୍କ ନିକଟରେ ଅନୁରୋଧ କରିଛନ୍ତି।
4 ବର୍ଷ ହେଲା ସରପଞ୍ଚ ଆମ କଥା ଶୁଣିଲା ନାହିଁ। ଆମେ ଯାହା କହିଲେ ହେଲେ ଆମକୁ ବାରମ୍ବାର କରି ଡେଟ୍ ଡାଟ୍ କଲା, ପଞ୍ଚାୟତକୁ ଆମକୁ ଏଲାଉ କଲା ନାହିଁ, ଅନ୍ୟ ଲୋକକୁ ଧରି ସବୁ କାମ କଲା। ଆଉ ଆମେ ଗଲୁ ବ୍ଲକକୁ ଗଲୁ, ବିଡ଼ିଓକୁ କହିଲୁ, ସରପଞ୍ଚକୁ କହିଲୁ, ସବୁ କହିଲୁ। କହିଲେ ହେଲେ ମଧ୍ୟ ଆମ କଥା କିଏ ମାନିଲେ ନାହିଁ କି ଆମ କଥା କିଏ ଶୁଣିଲେ ନାହିଁ। ନ ଶୁଣିବା ଯୋଗୁଁ ଆମେ ଏଇଠିକି ଆସିଲୁ। ଆଉ
ତ ଆପଣଙ୍କର ଦାବି କ'ଣ ରହୁଛି? ଅନାସ୍ଥା ପ୍ରସ୍ତାବ ଯେଉଁ ଆଣିଛନ୍ତି, ଆଗକୁ ନେଇକି କ'ଣ କହିବେ ଆପଣ?
ଆମେ ଅନାସ୍ଥା ପ୍ରସ୍ତାବ ବୋଲି ଆମେ ଦାବି ଆସିଛୁ।
ଏହି ସମସ୍ୟା ଦୀର୍ଘ 4 ବର୍ଷ ହେଲା ଲାଗିଛି। ଧବଳପୁର ପଞ୍ଚାୟତ ସରପଞ୍ଚ ମନମୁଖୀ ଶାସନ, କୌଣସି ୱାର୍ଡ଼ ସଭ୍ୟ ନ ପଚାରି ମନ ଇଚ୍ଛା ତା'ର ଯାହା ପ୍ରୋଜେକ୍ଟ ମାନେ ଦେଇ ଏବଂ ପ୍ରୋଜେକ୍ଟ ଫାଲ୍ସ ବିଲ୍ କରି ମଧ୍ୟ କରି ବାରମ୍ବାର ଆମେ ବିଡ଼ିଓକୁ କଲେକ୍ଟର ମଧ୍ୟ ଲିଖିତ ଆକାରରେ ଦେଇଥିଲୁ। ତାପରେ ସକାଳୁ ମଧ୍ୟ ଆମେ ରେଜିଷ୍ଟ୍ରି ପୋଷ୍ଟ ଚିଠି ଦେଇଥିଲୁ। କୌଣସି ପ୍ରକାର ପଦ ନେବାରୁ ଆଜି ବାଧ୍ୟ ହୋଇକରି ସମସ୍ତ ୱାର୍ଡ଼ ମେମ୍ବର ଧରିକି ଆମେ ଉପଜିଲ୍ଲାପାଳ ଉପସ୍ଥିତ ଅଛୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବିନୋରୀ ପ୍ରଧାନ, କୋଣାର୍କ ନ୍ୟୁଜ୍।